Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ। ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. Worksheet 29. Given below is the daily timetable of Ashwin. Based on the timetable, write a paragraph about Ashwin's daily habit. The first sentence is done for you. ଆଚ୍ଛା, ଏଠି ଆମର ତଳେ ଯେଉଁ ଆମର ଅଶ୍ୱିନ କ'ଣ ସବୁ କାମ କରେ, ତାର ଗୋଟେ ଟାଇମ୍ ଟେବୁଲ୍ ଦିଆହୋଇଛି। ସେଇ ଟାଇମ୍ ଟେବୁଲ୍କୁ ନେଇକି ଆମେ ଗୋଟିଏ ପାରାଗ୍ରାଫଟିଏ ଲେଖିବା। ଠିକ୍ ଅଛି? ଆଚ୍ଛା, ଆଗ ପଢ଼ି ନେବା କ'ଣ ଅଛି। ଅଶ୍ୱିନୀ କେତେବେଳେ ଉଠିଲା? Ashwin get up 6 a.m., wash face 6:10 a.m., brush teeth 6:30 a.m., take bath 7 a.m., take breakfast 7:30 a.m., go to school 9:30 a.m., come back from school 4:30 p.m., do homework 7 p.m., take dinner 9 p.m., go to bed 9:30 p.m. ଆଚ୍ଛା, ତମେ ଟିକେ ଭାବିଲ ଦେଖି, ଏଠି କ'ଣ ସବୁ AM ଲେଖା ହେଲା, ଏଠି କାହିଁକି PM ଲେଖା ହେଲା? ଆଚ୍ଛା, ମୁଁ କହି ରଖେ, ଆମର ସକାଳ ଯେଉଁ ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ AM ହେଲା ତ, ପୁଣି ଦିନ 12ଟାରୁ ପୁଣି ରାତି 12ଟା ପର୍ଯ୍ୟନ୍ତ PM। କିନ୍ତୁ ଠିକ୍ 12ଟା ଯେତେବେଳେ ବାଜିଥିବ, ସେଇଟା ହେଲା ନୁନ୍। ଠିକ୍ ଅଛି? ଏତିକି ମନେ ରଖିଥିବ। ତ ଏବେ ଚାଲ ଆମେ ପ୍ୟାସେଜଟି ଲେଖିବା। Ashwin gets up at 6 a.m. He washes his face at 6:10 a.m. He brushes his teeth at 6:30 a.m. He takes bath at 7 a.m. He takes his breakfast at 7:30 a.m. He goes to school at 9:30 a.m. He comes back from school at 4:30 p.m. Ashwin does his homework at 7 p.m. He takes his dinner at 9 p.m. He goes to bed at 9:30 p.m. ସରିଗଲା। ଅଶ୍ୱିନ ବିଷୟରେ ଆମେ ସବୁ ଗୋଟେ ପ୍ୟାସେଜରେ ଲେଖିନେଲେ। ଠିକ୍ ଅଛି? ତ ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଠି ସରିଗଲା। ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.